ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କି ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରରେ ବ୍ରହ୍ମ ମୁହୂର୍ତ୍ତ ଏବଂ ଶରଣ ଦର୍ଶନ। ତ ବର୍ତ୍ତମାନ ଆଜି ଚତୁର୍ଦ୍ଦଶୀ, ବର୍ତ୍ତମାନ ସନ୍ଧ୍ୟା ନୀତି ଚାଲିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମାତା ମଠ। ନା ମାତା ମଠରେ ଦେଖିକି ଆସିଲା ପରେ ନୀତିକାନ୍ତି, ଶରଣ ଦର୍ଶନ, ସେଠି ଘିତ ଆହୁତି ହେବ, ମାତା ମା ମାନେ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତାପରେ ଆସିବା ଗାଦି ମନ୍ଦିର, ଯେ କି ଗାଦି ମନ୍ଦିରରେ ରହିଛି। ଦର୍ଶକ ବନ୍ଧୁ, ଗାଦି ମନ୍ଦିର ରହିଛି ଝାଡ଼ ଦୀପ ଲାଗିବ, ଆସିକି ସନ୍ଧ୍ୟାବେଳେ ଦେଖିବା। ବର୍ତ୍ତମାନ ଚାଲନ୍ତୁ ମାତା ମଠ ଯିବା, ଯାଇକି ଦେଖିବା ନୀତିକାନ୍ତି ଏବଂ ଶରଣ ଦର୍ଶନ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ନୀତିକାନ୍ତି ଷ୍ଟାର୍ଟ ହେଇଯିବଣି। ବର୍ତ୍ତମାନ ଗୀତ ଆହୁତି ମାତା ମା ମାନେ କରିବେ। ତ ଚାଲନ୍ତୁ ଯିବା, ଏଇ ପାଖରେ ରହିଛି ବାହାରେ। ତ ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଆଗରେ ରହିଛି ଗାଦି ମନ୍ଦିର। ତ ଚାଲନ୍ତୁ ଆପଣ ମଠରେ ପହଞ୍ଚେଇ ଦେଖାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ରହିଛି ମାତା ମଠ ଲାବଣ୍ୟ ମାତା ଆଶ୍ରମ, ଯିଏ ବ୍ରହ୍ମ ମୁହୂର୍ତ୍ତ ଦେଖିଥିଲେ, ବର୍ତ୍ତମାନ ସିଏ ସନ୍ଧ୍ୟା ଦର୍ଶନ, ଶରଣ ଦର୍ଶନ କରିବେ, ଧର୍ମଧାମ ପାଇଁ ଡାକ ଦେବେ। ପ୍ରଥମେ ଦେଖିବା, ତାପରେ ନୀତିକାନ୍ତି।
ମହାମହିମାରେ ଦୁଃଖ ସୁଖ ନିବାରଣ କର ମହାମହିମାରେ। ଯିଏ ଅମଣିଆ ଦେଇଛି ତାର ମନସ୍କାମନା ପୂର୍ଣ୍ଣ କର ମହାମହିମାରେ। ସଂସାର ଶାନ୍ତି ରଖ ମହାମହିମାରେ। ସର୍ବମଙ୍ଗଳ କରିଥାଅ ମହାମହିମାରେ। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ଆରିବାରେ ଉଦାହରଣ କର ମହାମହିମାରେ। ଗୁରୁ ମହାମହିମାରେ।
କଳିପାପ କ୍ଷୟ କରି ସତ୍ୟ ପ୍ରକାଶ ମହାବ୍ରହ୍ମ ମହିମା ଅଲେଖ। 52 କୋଟି ଫନା ପୂର୍ଣ୍ଣ 56 କୋଟି ଜୀବଜନ୍ତୁ ଉଦ୍ଧାର ବିଶ୍ୱ ଶାନ୍ତି ରଖନ୍ତୁ ମହାବ୍ରହ୍ମ ମହିମା ଅଲେଖ।
ମହାମହିମା ଅଲେଖ।
ବିଶ୍ୱର କଲ୍ୟାଣ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଭକ୍ତମାନଙ୍କର ହାରିଗର ଉଦ୍ଧାର କରନ୍ତୁ ମହାବ୍ରହ୍ମ ମହିମା ଅଲେଖ।
ଅଲେଖ।
ଗୁରୁଦ୍ୱାରେ ଯେ ଯାହା କଳ୍ପନା କରନ୍ତି ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ।
ମହିମା ଅଲେଖ।
କଳିପାପ କ୍ଷୟ କରି ସତ୍ୟ ପ୍ରକାଶ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ।
ମହାମହିମା ଅଲେଖ।
ପୃଥ୍ୱୀ ପାପ ଭାର ନିବାରଣ କର ଗୁରୁ ମହାବ୍ରହ୍ମ ମହିମାଲେ।
ମହିମା ଅଲେଖ।
କଳି ପାପ କ୍ଷୟ ହଉ, ସତ୍ୟ ପ୍ରକାଶ କର ଗୁରୁ ମହାବ୍ରହ୍ମ ମହିମାଲେ।
ମହାମହିମା ଅଲେଖ।
ସର୍ବ ଜୀବକୁ ପ୍ରଭୁ ଶାନ୍ତି ରଖ ପ୍ରଭୁ। ଯିଏ ଯୋଉ ସ୍ଥାନରେ ରହିବେ ଚାରିଖାନି ଜୀବ ରକ୍ଷା କର, ତମ ସୃଷ୍ଟି ରକ୍ଷା କର, ଶୂନ୍ୟ ପ୍ରଭୁ ଦୟା କର ଗୁରୁ ମହାମହିମାଲେ। ଏଠି ଉପସ୍ଥିତ ବାପା ମାନଙ୍କର ସର୍ବମଙ୍ଗଳ ହଉ, ଶୂନ୍ୟ ପ୍ରଭୁ ଦୟା କର ଗୁରୁ ମହାମହିମାଲେ। ସର୍ବଜୀବକୁ ସଦ୍ଜ୍ଞାନ ସଦ୍ବୁଦ୍ଧି ସଦପଥ ଦିଅନ୍ତୁ ଗୁରୁ ମହାବ୍ରହ୍ମ ମହିମାଲେ। ଭଗତ ଜଗତ ଘିଅ ପୋଡ଼ା ମୁଣିଆ ଯିଏ ଯାହା ଦେଇ ତାଙ୍କ କଳ୍ପନା ପୂର୍ଣ୍ଣ ହଉ, ଶୂନ୍ୟ ପ୍ରଭୁ ଦୟା କର ଗୁରୁ ମହାମହିମାଲେ।
ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରୁ ଦେଖିଥିଲେ ମାତା ମଠ କେମିତି ଅମଣିଆ ମାତା ମା ମାନେ ଟେକିଥିଲେ, ତା ସାଙ୍ଗରେ ନୀତିକାନ୍ତି ହୋଇଥିଲା, ଯିଏକି ଚତୁର୍ଦ୍ଦଶୀ ବ୍ରହ୍ମ ମୁହୂର୍ତ୍ତ। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଉପରେ ନଚେତ୍ I button click କରି ଦେଖିପାରିବେ, ନଚେତ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମାତା ମଠ ସରିଲା ପରେ ମୁଁ ଯାଇଥିଲି ଅଖଣ୍ଡ ଜ୍ୟୋତି ମନ୍ଦିର। ଅଖଣ୍ଡ ଜ୍ୟୋତି ମନ୍ଦିରରେ ବି ନୀତିକାନ୍ତି ଶରଣ ଦର୍ଶନ ହୋଇଥିଲା। ତ ଅଖଣ୍ଡ ଜ୍ୟୋତି ମନ୍ଦିରରେ ତାପରେ ପର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଇଛି। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମାତା ମା ବର୍ତ୍ତମାନ ବତୀ ଲଗାଉଛନ୍ତି, ଦେଖିବା। ତା ସାଙ୍ଗରେ ବର୍ତ୍ତମାନ ଡାକ ଦେବେ ଧର୍ମଧାମ ପାଇଁ ରହିଛି ବହୁତ କିଛି, ଶରଣ ଦର୍ଶନ କରିବେ, ଭଜନ ବି ଅଛି। ତ ଭଜନ ଏଇ ପାର୍ଟରେ ହୁଏତ ଦେଖେଇ ନପାରେ, ବହୁତ ଲମ୍ବା ହୋଇଯିବ। ଯଦି ହୁଏତ ଦେଖେଇପାରେ, ନଚେତ ଆର ପାର୍ଟରେ ଆପଣମାନେ ଦେଖିବେ। ଚାଲନ୍ତୁ, ମାତା ମା ବର୍ତ୍ତମାନ ବତୀ ଟେକିବେ, ତା ସାଙ୍ଗରେ ଧର୍ମଧାମ ପାଇଁ ଡାକ ଦେବେ ଏବଂ ମନ୍ଦିର ଚାରିପାର୍ଶ୍ୱ ବୁଲି ଧର୍ମଧାମ ପାଇଁ ଡାକ ଦେବେ। ଇଏ ରହିଛି ଚତୁର୍ଦ୍ଦଶୀର ଭିଡ଼ିଓ। ଦର୍ଶକ ବନ୍ଧୁ, ଇଏ ରହିଛି ଶ୍ରାବଣ ଚତୁର୍ଦ୍ଦଶୀ। ଶ୍ରାବଣ ଚତୁର୍ଦ୍ଦଶୀରେ ମାତା ମା ଲାବଣ୍ୟ ମାତା ଆଶ୍ରମରେ ବର୍ତ୍ତମାନ ବତୀ ଟେକା ଯାଉଛି। ମାତା ମା ଦେଖୁଛନ୍ତି, ମାତା ମା ସନ୍ଧ୍ୟାବେଳର ନୀତିକାନ୍ତିରେ ବତୀ ଟେକୁଛନ୍ତି। ଦର୍ଶକ ବନ୍ଧୁ, ଇଏ ରହିଛନ୍ତି ଚାନ୍ଦିନୀ ମାତା ମଠର, ଯିଏକି ଆଗରୁ ପୂର୍ବରୁ ନୀତି କାର୍ଯ୍ୟ ଶେଷ କରି ବାହାରେ ଆଶ୍ରମରେ ଅଛନ୍ତି। ବର୍ତ୍ତମାନ ଆଜି ଚତୁର୍ଦ୍ଦଶୀ ଯୋଗୁଁ ଆସିଛନ୍ତି ନୀତି କାର୍ଯ୍ୟରେ ଲିପ୍ତ ହେବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ମା ମାନେ ଶରଣ ଦର୍ଶନ କରିବେ। କିଛି ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଜଣେ ବାବା ମହାତ୍ମା ବି ଆସିଛନ୍ତି ବାହାରୁ, ମହାରାଷ୍ଟ୍ରରୁ। ବର୍ତ୍ତମାନ ଶରଣ ଦର୍ଶନ ମା ମାନେ କରିବେ। ତା ସାଙ୍ଗରେ ରହିଛି ଗୀତ ଆହୁତି, ଶରଣ ଦର୍ଶନ ଏସବୁ ରହିଛି। ତ ଇଏ ରହିଛି ମୁଖ୍ୟ ଦିନ, ଯେ କି ବାବା ମାତାମାନଙ୍କର ମହିମା ଧର୍ମ ଯେତେକ ରହିଛନ୍ତି, ଚତୁର୍ଦ୍ଦଶୀ ହେଉଛି ମୁଖ୍ୟ ଦିନ। ଇଏ ରହିଛି ଧୁନି କୁଣ୍ଡ, ଏଇଠାରେ ଧୁନି ପକାନ୍ତି। ବାବା ଜଣେ ଆସୁଛନ୍ତି, ଦେଖିପାରୁଥିବେ ଏଇ ସାଧୁ ଜଣେ। ତ ମା ମାନେ ସମସ୍ତେ ଏକାଠି ହେଲେଣି। ଆଉ କିଛି ସମୟ ପରେ ନୀତି କାର୍ଯ୍ୟ ଶେଷ ହୋଇଛି, ଭଜନ କରିବେ ଏବଂ ତା ସାଙ୍ଗରେ ରହିଛି ଘିତ ଆହୁତି। ବର୍ତ୍ତମାନ ଧର୍ମଧାମ ପାଇଁ ଡାକ ଦେବେ, ଶରଣ ଦର୍ଶନ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ପାର୍ଟରେ ଆପଣମାନଙ୍କୁ ଭଜନ ଦେଖାଇ ପାରୁନି, କାହିଁକିନା ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଭଜନ ଦେଖେଇବି। ବର୍ତ୍ତମାନ ମା ମାନେ ଶରଣ ଦର୍ଶନ କରିବେ, ଦେଖିବା, ତାପରେ ଆପଣମାନଙ୍କୁ ଭଜନ ଦେଖେଇବି।
ମହାନିତ୍ୟ ଦ୍ୱାରେ ପିଣ୍ଡ ପ୍ରାଣ ସମର୍ପଣ କରି ଗୁରୁଦ୍ୱାରେ ଷଷ୍ଠାଂଶ କାଳଗୁଟ ନରଗୁଟ ଦେବକୁଟ ରକ୍ଷା କର। କାଳ ବିକାଳ ମୁଖରୁ ବଞ୍ଚେଇ ଚାଉଳ ମୁଖରୁ ଉଦ୍ଧାର କର। ତାଚତ ଦାନ କର, ଜ୍ଞାନ ଦେନ ବୁଦ୍ଧି ବିଦ୍ୟା ଦାନ କର, ସତ୍ପଥ ସଦ୍ବୁଦ୍ଧି ଦିଅ ମହାମହିମା ଶୂନ୍ୟବାସୀ ଦୟା ମାତା ଧର୍ମ ଦେବତା
ଦର୍ଶକ ବନ୍ଧୁ, ଲାବଣ୍ୟ ମାତା ଆଶ୍ରମର ବହୁତ କିଛି ଆପଣମାନଙ୍କୁ ନୀତିକାନ୍ତି ଶରଣ ଦର୍ଶନ ଦେଖିଛି, କାହିଁକିନା ଏଇ ଚ୍ୟାନେଲରେ ମହିମା ଗାଦିର ସମସ୍ତ ଭିଡ଼ିଓ ପାଇପାରିବେ। ଆଗକୁ ଆସୁଛି ନୂଆଖାଇ ପର୍ବ, ଯିଏକି ନୂଆଖାଇରେ ବହୁତ ବାବା ନୂଆ ପିନ୍ଧିବେ, ନୂଆ ନବାନ୍ନ ହେବ। ତ ଦର୍ଶକ ବନ୍ଧୁ, ମାତା ମା ଆଶ୍ରମରେ ବର୍ତ୍ତମାନ ଶରଣ ଦର୍ଶନ ଚାଲିଛି। ତ ଦର୍ଶକ ବନ୍ଧୁ, ମହିମା ଗାଦିର ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ବି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ବି କେବେ ମହିମା ଗାଦି ଆସୁଛନ୍ତି, କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ମୋତେ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ସାମ୍ନାରେ ଯେଉଁ ରହିଛି ଧୁନି କୁଣ୍ଡ, ତ ଏଇଠାରେ ଧୁନି ଆହୁତି ପକାନ୍ତି। ତା ସାଙ୍ଗରେ ଏଇଠାରେ ଚତୁର୍ଦ୍ଦଶୀ କି ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଏଇଠାରେ ନୀତିକାନ୍ତି ଶରଣ ଦର୍ଶନ କରାଯାଏ। ତ ଆଜି ବହୁତ ମାତା ଆସିଛନ୍ତି।
ଜାଣିବ ଯା ଇଏ।
पानी बाटल चलता है।
आपका मंदिर किधर है बाबा?
महाराष्ट्र में है, पूना के पास MIDC area है, उधर में है मंदिर, पहाड़ पर है, भोलेनाथ का मंदिर।
भोलेनाथ शिव जी का ना। ଦର୍ଶକ ବନ୍ଧୁ, ଦେଖିଲେ ମାତା ମଠକୁ ଏବଂ ମହିମା ଧର୍ମ କେମିତି କ'ଣ ଏମିତି କେମିତି ରହିଛି ମହିମା ଧର୍ମର ବିଶେଷତ୍ୱ, ତାର ପରୀକ୍ଷା ପାଇଁକା ଜଣେ ବାବା ମହାତ୍ମା ଆସିଛନ୍ତି ମହାରାଷ୍ଟ୍ରରୁ ଜାଣିବା ପାଇଁ, ଯିଏକି ଶିବ ଭକ୍ତ ସିଏ। ତ ଚାଲନ୍ତୁ ଆମେ ଶରଣ ଦର୍ଶନ ଦେଖିବା, ସେ ବାବାଙ୍କ ସାଙ୍ଗରେ ସକାଳ ଆସିଲେ ତାଙ୍କଠୁ ବାର୍ତ୍ତାଳାପ କରିବା।
ମୋର ଅଲଗା ମୋଟା ତମର ମୋଟା।
और चावल खाली नहीं पिए, पानी भर के पिएगा।
ଇଏ ବିଦାୟ। ମାସେ
8 ଜଣ 10 ପିଲା ଅଛନ୍ତି,
ଦର୍ଶକ ବନ୍ଧୁ, ନୀତିକାନ୍ତି ଶରଣ ଦର୍ଶନ ସରିଲା ପରେ ନିଜ ନିଜ ଭିତରେ ମାତା ମା ମାନେ ନିଜ ନିଜ ଭିତରେ ଶରଣ ଦର୍ଶନ କରନ୍ତି
ବଟନରେ ପଚାର ଆଗ
ତାଙ୍କର ଦି ଜଣ ଯେ 3 ମାସ ପଡୁଛି।
ଏବଂ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯୋଗୁଁ ଶରଣ ଦର୍ଶନ ଏବଂ ସନ୍ଧ୍ୟା ଶରଣ ଦର୍ଶନ ଏକାଠି ହୋଇ କରନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ବହୁତ ମାତାମାନେ ଆସିଛନ୍ତି, ଯିଏକି ରହିଛି ଚତୁର୍ଦ୍ଦଶୀ, ଶ୍ରାବଣ ଚତୁର୍ଦ୍ଦଶୀ। ଦେଖିପାରୁଥିବେ କେମିତି ପାଦ ଶରଣ କରୁଛନ୍ତି ମାତା ମା ମାନେ ନିଜ ନିଜ ଭିତରେ।
ଆକାଶ ସ୍ୱର୍ଗ ମା ସ୍ୱର୍ଗ ଲେଖ ପ୍ରଭୁ ଲେଖ।
ଆକାଶ।
ଏଇଟା କିଏ ମୋ ପଛ ପଛରେ ବୁଲିବ?
ଠିଆ ହଉନ
ସାଇଡରେ ଠିଆ ହେଲେ
ଆଉ ଅସୁବିଧା କଣ? ଏଇ ଯୋଉ ଭଜନ ଯୋଉ ବୋଲୁଥିଲେ
ତାଙ୍କ ବୋଧେ କ୍ୟାନ୍ସର ହେଇଥିଲା ନା?
ଭଲ ଦେଖାଯାଉନି। ମୁଁ ବଞ୍ଚି ନଥିଲି, ଗଲା ବର୍ଷ ଖାଲି କେମିତି ଆୟୁଷ ବଳ ଅଛି।
ତମେ କେମିତି ଜାଣିଲ?
ଜାଣିତି ଆଉ।
ଜାଣିନି, ସମସ୍ତେ ଜାଣି। ଯେତେ ଜାଗାରେ ଭକ୍ତ ଲୋକ କିଏ ଜାଣେ।
ଲାବଣ୍ୟ ମାତାର।
ଦର୍ଶକ ବନ୍ଧୁ, ମାତା ମା ଯେଉଁ ବସିଛନ୍ତି, ସାମ୍ନାରେ ଯେଉଁ ଧୁନି କୁଣ୍ଡ ଅଛି, ଏ ଧୁନି କୁଣ୍ଡ କେବଳ ଚତୁର୍ଦ୍ଦଶୀ କି ଚତୁର୍ଦ୍ଦଶୀ ବତୀ ଲଗାଯାଏ, ଧୁନି ଲଗାଯାଏ। ତ ଧୁନି କୁଣ୍ଡରେ ମା ମାନେ ଏଇଠାରେ ଧୁନି ସ୍ଥାପନ କରନ୍ତି ଏବଂ ଧୁନି ଜାଳନ୍ତି। ଏହାର ଉନ୍ନତିକରଣ କିଛି ନାହିଁ ମାତା ମଠର, ତ ଆଗକୁ ଉନ୍ନତିକରଣ ହେବ ବୋଲି ଆଶା ରଖିଛନ୍ତି ମାତା ମା ମାନେ। ତ ତାଙ୍କଠୁ ବୁଝିବା ସକାଳୁ, ତାଙ୍କଠୁ କିଛି ବାଇଟ୍ ନେବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ଧୁଆଧୁଇ ହେଉଛି ଶରଣ ଦର୍ଶନ, ଯିଏକି ଚତୁର୍ଦ୍ଦଶୀର ମାତା ମା ଆଶ୍ରମ, ଲାବଣ୍ୟ ମାତା ଆଶ୍ରମ, ଯାହାକି କୁହନ୍ତି ମାତା ମଠ। ଯଦି ବି ମାତା ମଠ କେବେ ଦେଖିନାହାନ୍ତି, ତ ଦର୍ଶକ ବନ୍ଧୁ, ଯେବେ ବି ଶୂନ୍ୟ ମନ୍ଦିର ଆଉଛନ୍ତି, ଶୂନ୍ୟ ମନ୍ଦିରର ଦକ୍ଷିଣ ହସ୍ତ ଭାଗରେ ରହିଛି ଏକ ସରୁ ରାସ୍ତା ଗଳି। ତ ସେଇ ରାସ୍ତାରେ ଆସିଲେ ଆପଣମାନେ ମାତା ମଠ ଆଶ୍ରମ ଦେଖିପାରିବେ।
ଏଇଠି ଯୋଉ ଆଶ୍ରମରେ ଯୋଉମାନେ ରହିବେ, କେବଳ ଲାବଣ୍ୟ ମାତାଙ୍କ ଶିଷ୍ୟମାନେ ରହିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତି ଶରଣ ଦର୍ଶନ ସରିଛି। ମା ମାନେ ବର୍ତ୍ତମାନ ଭଜନ କରିବେ, ଖଞ୍ଜଣି ଭଜନ, ଅଲେଖ ଭଜନ ଦେଖିବା, ବେଢ଼ା ଭଜନ, ଯିଏକି ମନ୍ଦିର ଚାରିପାର୍ଶ୍ୱ ବୁଲି ଖଞ୍ଜଣି ଭଜନ, ଅଲେଖ ଭଜନ। ଦର୍ଶକ ବନ୍ଧୁ, ମା ମାନେ ଖଞ୍ଜଣି ଏବଂ ଗିନି ତାଳ ଧରି ଆସିଲେଣି, ଯିଏକି ମନ୍ଦିର ଚାରିପାର୍ଶ୍ୱ ବୁଲି ବେଢ଼ା ଭଜନ କରିବେ। ଚତୁର୍ଦ୍ଦଶୀ ବେଢ଼ା ଭଜନ, 8 ଭଜନ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ରହିଛନ୍ତି ମେନ୍ ମା, ଯିଏକି ମାତା ମଠର ସର୍ବକର୍ତ୍ତା। ତ ମା ବର୍ତ୍ତମାନ ଯାଉଛନ୍ତି, ଯିଏକି ଶିଷ୍ୟ ସବୁ ରହିଛନ୍ତି, ସମସ୍ତଙ୍କୁ ମନ୍ଦିର ଚାରିପାର୍ଶ୍ୱରେ ଭଜନ କରି ଶୁଣେଇବେ ଏବଂ ଭକ୍ତମାନେ ବି ରହିଛନ୍ତି, ଯିଏକି ସବୁ ସାଧୁ ସନ୍ନ୍ୟାସୀ ସମସ୍ତେ ବି ଦେଖିବେ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଭଜନ ଷ୍ଟାର୍ଟ ହେବ, ଦେଖିବା।
ପାଣି ଟିକେ ଦଉନା।
ଗୁରୁ ବ୍ରହ୍ମ ମହାମହିମା
ମହିମା
ସଦ୍ଗୁରୁ ପାଖରେ ମହାପ୍ରଭୁ
ମହାମହିମା ମହିମା
ଭକ୍ତମାନଙ୍କର ହରିକର
ଗୁରୁ ପରବ୍ରହ୍ମ ମହିମା ଲେଖ।
ସଦ୍ଗୁରୁ ପଞ୍ଚ ସନ୍ତ ଧର୍ମ ପ୍ରକାଶିତ ସର୍ବଧର୍ମ ପରଶ୍ରେଷ୍ଠ ଭକ୍ତି ମୁକ୍ତି ବିନା ସଂଶୟ ଅଲେଖ ଶରଣବିନ୍ଦ ସର୍ବକାଳେ ପଦାନୁଦಂ ସେବା ଦେବନ୍ତ ନିତ୍ୟ ଭଗବନ୍ଦେ ପ୍ରମୁଖ୍ୟତ ଅଲେଖ ବନାଥର୍ମ ଅପଦಂ ସବସ୍ଥାତಂ ପଞ୍ଚ ସର୍ବବିତାର ମଗ୍ନରେ ଅଲେଖ ଭକ୍ତିଜନ୍ତ ବ୍ରହ୍ମରୂପ ପରିତ୍ୟାଗಂ ସତ୍ୟ
ଗୁରୁ ମହିମା ଲେଖ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ପାଦ ପଦ୍ମକୁ ଯାଏ ଗୁରୁ ପୟରକୁ।
ଧ୍ୟାଇ ଅଲେଖ ବ୍ରହ୍ମକୁ, ଧ୍ୟାଇ ପୟରକୁ, ବନ୍ଦନା ପାଦ ପଦ୍ମକୁ,
ଅଲେଖ ବ୍ରହ୍ମକୁ।
ଗୁରୁଙ୍କ ପାଦ ବାସରେ ଅମାପ ମୂଲ, ଘେନ ନାସିକାରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ, ଗୁରୁ ଅୟରାଙ୍କୁ, ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ତିନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର ପାଦ ତିନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଭୀମ ରଚିତ ବାଣୀ, ଭୀମ ରଚିତ ବାଣୀ, ଧ୍ୟାଇ ଅନାଦି ସୀତାଙ୍କୁ, ବନ୍ଦନା ପାଦ ପଦ୍ମକୁ, ଗୁରୁ ବୟରାକୁ, ବନ୍ଦନା ପାଦ ପଦ୍ମକୁ, ଗାଇ ଅଲେଖ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଦର୍ଶକ ବନ୍ଧୁ, ଇଏ ଥିଲା ଲାବଣ୍ୟ ମାତା ଆଶ୍ରମର ଚତୁର୍ଦ୍ଦଶୀ ଭିଡ଼ିଓ, ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ନୀତିକାନ୍ତି ଆପଣମାନଙ୍କୁ ସବୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଯିବି ଗାଦି ମନ୍ଦିର। ଗାଦି ମନ୍ଦିରରେ ବି ଚତୁର୍ଦ୍ଦଶୀ। ଏଇ ମାତା ମଠରେ ଟିକେ ଲେଟ୍ ହୋଇଗଲା, ତେଣୁକରି ଗାଦି ମନ୍ଦିର ଦେଖେଇ ପାରିଲିନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଗାଦି ମନ୍ଦିରରେ ଝାଡ଼ବତୀ, ଶରଣ ଦର୍ଶନ, ଅଖଣ୍ଡ ଜ୍ୟୋତି ମନ୍ଦିର ବି ଝାଡ଼ବତୀ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମା ମହିମା ଅଲେଖ।